ଆକାଂକ୍ଷା ଏଥରକ ନିଶ୍ଚୟ ଗୋଟେ ଷ୍ଟ୍ରଙ୍ଗ ପ୍ଲାନ୍ କରିକି ହିଁ ଏସବୁ କରୁଛି, ସୋ that ତାକୁ ଏ ଘରେ ସବୁଦିନ ରହିବା ଲାଗି ଗୋଟେ ଅପୂର୍ବ ସୁଯୋଗ ମିଳିଯାଉ। वाह, शैतान का नाम लिया, शैतान हाजिर।
ଆରେ ବାह, ଶୁଖିଲା ଲଙ୍କା କଞ୍ଚା ଲଙ୍କା ଏକାଠି। କେଜାଣି ଆଜି ସମସ୍ତେ ଡିନର ଭଲରେ ଖାଇପାରିବେ କି ନାହିଁ। ଓହୋ, ରାଗରେ ତ ପାଟି ହାଉ ହାଉ ହେଇକି ଜଳୁଥିବ, କେମିତି ବା ଖାଇବେ?
କିନ୍ତୁ ମାଇ, ଆପଣ ଏଠି କ୍ଲିୟର କଲେନି ଯେ ଶୁଖିଲା ଲଙ୍କା କିଏ ଆଉ କଞ୍ଚା ଲଙ୍କା କିଏ।
ପ୍ରକୃତି ତ ଦି ଜଣଙ୍କର ସମାନ, ତେଣୁକରି ଯିଏ ଯାହା ହେଲେ ଏଥିରେ କ୍ଷତି ବା କ'ଣ?
ନାଇଁ ମୋ ମାଇ, ଏମିତି କେମିତି? ମିର୍ଚି କହିଲେ ଶୁଖିଲା ଲଙ୍କାକୁ ବୁଝାଏ ଆଉ କଞ୍ଚା ଲଙ୍କାକୁ ପରିବା କୁହା ହୁଏ, ଯୋଉଟାକି 2 ଦିନ ପରେ ସଢ଼ିଯାଏ, ପଚିଯାଏ ଆଉ ତାକୁ ନେଇକି ଡଷ୍ଟବିନରେ ଫୋପାଡ଼ି ଦିଅନ୍ତି।
ତଥାପି ମାଇଁ, କଞ୍ଚା ଲଙ୍କାକୁ ସମସ୍ତେ ବହୁତ ଭଲ ପାଆନ୍ତି, କାହିଁକି ନା ମେଡ଼ିକାଲ ସାଇନ୍ସ ବି ଏଇଟା ପ୍ରୁଭ୍ କରିଦେଇଛି ଯେ ଶୁଖିଲା ଲଙ୍କା ଦେହ ପାଇଁ ଯେତେ କ୍ଷତିକାରକ, କଞ୍ଚା ଲଙ୍କାଟା ସେତିକି ହିତକାରକ।
ଏଇ you listen, ତମକୁ କିଏ କହୁଛି ଆମ ଦି ଜଣଙ୍କ ଭିତରେ କଥାବାର୍ତ୍ତା କରିବା ପାଇଁ? କିଏ କହିଛି ତମକୁ? ଇନଫ୍ୟାକ୍ଟ ତମର ସାହସ କେମିତି ହେଲା ଏଇ କିଚେନ ଭିତରକୁ ଆସିବା ପାଇଁ? ତମେ କାହିଁକି ଆସିଛ ଏଠିକି? How dare you? ମାଇଁ, ୟାକୁ କୁହନ୍ତୁ ଏଠୁ ଚାଲିଯାଅ। ମୋ ମୁଣ୍ଡ ଫୁଣ୍ଡ ଗରମ ହେଇଯିବ, ମୁଁ ଏପଟ ସେପଟ କ'ଣ କହିଦେବି, ଝଗଡ଼ା ହେଇଯିବ। ଆପଣଙ୍କୁ କୁହନ୍ତୁ ଏଠୁ ଚୁପଚାପ ଚାଲିଯାଉ। ଆପଣ ବଡ଼, ଆପଣ କୁହନ୍ତୁ, କୁହନ୍ତୁ ତ ଏବେ।
ଦେଖ ଆକାଂକ୍ଷା, ତମେ ଏଠି ମାନିନୀଙ୍କ ନର୍ସ ହେଇ ରହିବ ତ ସେଇଟା ତମ ପାଇଁ ଭଲ ହବ, ନହେଲେ କଥାଟା କିଛି ଠିକ୍ ହବନି।
ମୁଁ ତ ସେୟା ହିଁ କରୁଛି ମାଇଁ। ମାନିନୀଙ୍କ ଖାଇବା ସମୟ ହେଇଗଲାଣି ତ ତାଙ୍କ ପାଇଁ ଟିକେ ଖିଚୁଡ଼ି ବନେଇବା ପାଇଁ ଆସିଥିଲି।
ତମେ କାହିଁ ବନେଇବ? ଆମେ ସବୁ ନାହୁଁ ଏଠୁ, ମରିଯାଇଛୁ। ହଁ, ଆମେ ବନେଇବୁ, ତମେ କାହିଁ ବନେଇବ? ଦେଖ, ଅପା ପଛେ ତମକୁ ଆପଣେଇ ନେଇଥାଉ କି କ୍ଷମା କରିଦେଇଥାଉ, I don't care, but ମୁଁ ସେମିତି କେବେ ବି କରିବିନି, କାରଣ ମୁଁ ବେଶ ଭଲ କି ଜାଣିଛି ଯେ ତମେ କେତେ ଗହୀର ପାଣିର ମାଛ। ବହୁତ ଭଲ କି ଚିହ୍ନିଛି ମୁଁ ତମକୁ।
ନେହା, ଏବେ ଏ ଘରେ ମୋର ରହିବାର କେବଳ ଗୋଟିଏ ଲକ୍ଷ୍ୟ, କେବଳ ଗୋଟିଏ ଲକ୍ଷ୍ୟ ନେହା, ଆଉ ସେଇଟା ହେଉଛି ମାନିନୀ କେତେ ଶୀଘ୍ର ନିଜ ଗୋଡ଼ରେ ଠିଆ ହେଇପାରିବେ, ଆରାମସେ ଚଲାବୁଲା କରିପାରିବେ।
ବାह ବାह ବାହ ବାହ ବାହ, ମାନିବାକୁ ପଡ଼ିବ, କ୍ୟା ବାତ ହୈ। ଆଗ ନିଜେ କ୍ଷତ ବିକ୍ଷତ କରିବ, ତାକୁ ହଇରାଣ କରିବ, ତାପରେ ନିଜେ ହିଁ ମରମ ଲଗେଇବାକୁ ଚାଲି ଆସିବ, ନାଇଁ?
ନେହା,
କଣ ନେହା, କଣ ନେହା?
ଏକଦମ ଚୁପ୍। ତମେ ଦି ଜଣ ଆଉ ଯଦି ପଦେ ବି କଥା କହିବ ତାହେଲେ ଚିହ୍ନିବ ମତେ। ହଁ, ତମ ଦି ଜଣଙ୍କୁ ଟିକେ ଲାଜ ଲାଗୁନି? ହଁ, ଲାଜ ଲାଗୁନି ଟିକେ? ଦେଖୁଛ ପରା ସେପଟେ ମାନିନୀଙ୍କ ଅବସ୍ଥା ଭଲ ନାହିଁ, ତାଙ୍କ ଦେହ ଖରାପ, ଆଉ ତମମାନେ କ'ଣ ନା ନିଜ ନିଜ ଅହଙ୍କାରକୁ ନେଇ ଏଠି ଝଗଡ଼ା କରିବାରେ ଲାଗିଛ।
କ'ଣ ନିଜ ନିଜ କାମ କଲେ ହବନି? ଏମିତି ତାମସା କରିବାର ମାନେ କ'ଣ? ତମମାନେ ଜାଣିଛ, ମାନିନୀ ଯଦି ଏକଥା ଜାଣିବେ ସେ କେତେ ମନ ଦୁଃଖ କରିବେ, ଜାଣିଛ ତମମାନେ? କ'ଣ ହେଲା? ଏବେ ତ କାମ କରିବା ପାଇଁ ଦି ଜଣ ଯାକ ରାଉ ରାଉ ହଉଥିଲ, ହଠାତ୍ ଏମିତି ମୌନାବତୀଙ୍କ ଭଳି ଚୁପ୍ ହେଇଗଲ ଯେ? ଯାଅ, ନିଜ ନିଜ କାମ କରିବ, ଯାଅ।
ମାନିନୀ, ରେଷ୍ଟ ନେଇ ସାରିଲଣି? ଏବେ କେମିତି ଲାଗୁଛି? ଫ୍ରେଶ ଲାଗୁଛି?
ହଁ ଲୋ ମୋ ଜେଜେମା, ମୁଁ ଏକଦମ ଠିକଠାକ ଅଛି ଆଉ ଫ୍ରେଶ୍ ବି। ଏଇଟା କ'ଣ?
ଏଇଥିରେ ଆମେ କ୍ୟାଚିଂ କ୍ୟାଚିଂ ବଲ୍ ଖେଳିବା, ଯୋଉଥିରେ କି ମୋ ମାନିନୀକୁ ଟିକେ ବି ତାଙ୍କ ଜାଗାରୁ ହଲିବାକୁ ପଡ଼ିବନି, ଆଉ ତାଙ୍କ ମନ ଦେହରେ ଟିକେ ଫୁର୍ତ୍ତି ବି ଆସିଯିବ। କଣ ମାନିନୀ, କେମିତି ଲାଗିଲା ମୋ ଆଇଡିଆ? ଚାଲ ଆମେ ଏଥର ଖେଳ ଆରମ୍ଭ କରିଦେବା, ହେଲା?
ହଉ।
Sorry Manini, I am very sorry.
କ'ଣ ସିଦ୍ଧାର୍ଥ, ଏ କ'ଣ? ତମେ କୋଉଠି ଥିଲ? କ'ଣ କରୁଥିଲ ତମେ? ଯେତେବେଳେ ଦେଖିବ ତମ ଫୋନ୍ ସୁଇଚ୍ ଅଫ୍। ଠିକ୍ ସମୟରେ ତ କେବେ ବି ଫୋନ୍ ଲାଗିବନି। ତମ ଫୋନ୍ କ'ଣ ପାଇଁ ଅଫ୍ ଅଛି? ମୁଁ କେତେବେଳେ କଲ୍ କରୁଛି। କଥା କ'ଣ ସିଦ୍ଧାର୍ଥ?
କଥାଟା କ'ଣ ଜାଣିକି ବି ତମେ ଯଦି ଏମିତି କିଛି ନ ଜାଣିଲା ଭଳିଆ କ୍ୱେଶ୍ଚିନ୍ କରିବ, ତାହେଲେ ମୁଁ କ'ଣ କହିବି କୁହ?
ସିଦ୍ଧାର୍ଥ, ଏ କ'ଣ ଏମିତି କ'ଣ ପାଇଁ ବିହେଭ୍ କରୁଛ ତମେ? ମୁଁ ତମକୁ ଏମିତି କ'ଣଟା ପଚାରିଦେଲି ଯେ ତମେ ଏତେ ଇରିଟେଟ୍ ହେଇଯାଉଛ? ତମେ ଜାଣିଛ ତମେ ଏପର୍ଯ୍ୟନ୍ତ ଘରକୁ ଫେରି ନଥିଲ ବୋଲି?
କାହିଁକି ଫେରିଥାନ୍ତି କହୁନ? କ'ଣ ଏ ଘରେ ସବୁ ଯୋଉ ତାମସା ଚାଲିଛି ତାକୁ ଦେଖିବା ପାଇଁ ଆସିଥାନ୍ତି? ଆରେ ୟାଠୁ ତ ଭଲ ମୋ ପ୍ରପର୍ଟିର ଭାଗ ନେଇ କୁଆଡ଼େ ଗୋଟେ ପଳାନ୍ତି। ହେଲେ ଏବେ ସେଇଟା ବି ପସିବଲ୍ ନୁହଁ, କାହିଁକି ନା ଘରକୁ ଏବେ ଆକାଂକ୍ଷା ଆସିଯାଇଛି, ଆଣ୍ଡ that two ସେ କିଚେନରେ ଯାଇକି ରୋଷେଇ ବି କଲାଣି। ଜଣା ନାହିଁ ସେ ଆଗକୁ କୁଆଡ଼େ ଯାଇକି ପହଞ୍ଚିବ।
ସିଦ୍ଧାର୍ଥ, ମୋ କଥା ଟିକେ ଶୁଣ। ଆକ୍ଚୁଆଲି ସେ ଆକାଂକ୍ଷାକୁ ଦେଖିକି ମୁଁ ବି ବହୁତ ଇରିଟେଟ୍ ହେଇକି ଅଛି। ତାକୁ ଦେଖିଲା ମାତ୍ରେ ମୁଁ ତାକୁ ଟଲରେଟ୍ ହିଁ କରିପାରୁନି।
ବଟ୍ କ'ଣ କରିବା, ତାକୁ ଏ ଘରୁ ବାହାର କରିବା ପାଇଁ ମୁଁ କାହାକୁ କ'ଣ କ'ଣ ଯେ ନ କହିଛି ତାର କିଛି ହିସାବ ହିଁ ନାହିଁ। ବଟ୍ ତଥାପି ସିଏ ଏଠି ଅଛି। କେମିତି? କାହିଁକିନା ସିଏ ତ ଗୋଟେ ଅମୋଘ ଅସ୍ତ୍ର ଧରି ଦେଇଛି ନା, ଅପା। ବଟ୍ ତମେ ତ ମୋତେ ବହୁତ ଭଲ କି ଜାଣିଛ ନା, ମୁଁ ଏମିତି ଚୁପଚାପ ବସିଲା ଭଳିଆ ଝିଅ ତ ବିଲକୁଲ ନୁହଁ। ତା ପାଇଁ ମୁଁ ନିଶ୍ଚୟ ଗୋଟେ କଳା ବାଟ ଖୋଜିକି ବାହାର କରିବି। ଇନଫ୍ୟାକ୍ଟ ବାହାର କରିବି କ'ଣ, ବାହାର କରିସାରିଛି।
ଆଚ୍ଛା, if you don't mind, ମୋତେ ଟିକେ କହିବ କି ସେ ଗଳା ବାଟଟା କ'ଣ?
ସେଇଟା ତମକୁ ବହୁତ ଶୀଘ୍ର ଜଣା ପଡ଼ିଯିବ ସିଦ୍ଧାର୍ଥ।
ମୋର ଏତେ ଧୈର୍ଯ୍ୟ ନାହିଁ ନେହା। ତମେ କହିବ ଯଦି କୁହ, ନହେଲେ ନାହିଁ ଥାଉ, କିଛି ବି କହିବା ଦରକାର ନାହିଁ।
ଆରେ ସିଦ୍ଧାର୍ଥ, ତୁମେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ଆଚ୍ଛା, ମୋତେ ଯାହା ଲାଗୁଛି ଏବେ ତମେ ଟିକେ ରିଲାକ୍ସ ହେଇଯିବା ନିହାତି ଦରକାର। Don't worry, ମୁଁ ତମକୁ ଏକଦମ ରିଲାକ୍ସ କରେଇଦେବି। ମାଇ ଡିଅର୍ ହଜବେଣ୍ଡ, ମୁଁ ଏ ଯେଉଁ ପ୍ଲାନ୍ କରିଛି ଏଥିରେ ଗୋଟେ ବହୁତ ବଡ଼ ଧମାକା ହେବ। ବଟ୍ ଏବେ ମୋତେ ଯାହା କରିବାର ଅଛି ଆଟଲିଷ୍ଟ କରିବାକୁ ତ ଦିଅ।
ଏବେ କେମିତି ଲାଗୁଛି?
ହୁଁ, ଭଲ। କେବଳ ଏଇ ଅର୍ଜୁନ, ତମେ ସେମିତି କରନି ପ୍ଲିଜ୍। ମୁଁ ତ ମେଡ଼ିସିନ ଖାଉଛି ନା, ଠିକ୍ ହେଇଯିବ, ଭଲ ହେଇଯିବ।
ମ୍ୟାଡ଼ାମ୍ ଜି, ମେଡ଼ିସିନ ସାଙ୍ଗରେ କ୍ୟାରିଂଟା ନିହାତି ଦରକାର, ନହେଲେ ତମେ କେମିତି ଠିକ୍ ହେବ? ଟିକେ ହେଇଗଲେ ତମେ ଫଟାଫଟ ରେଡ଼ି ହେଇଯିବ, ବୁଝିପାରିଲ?
ନାଇଁ ଅର୍ଜୁନ, କୌଣସି ଅବସ୍ଥାରେ ବି ସ୍ୱାମୀ ସ୍ତ୍ରୀର ପାଦ ଛୁଇଁବା କଥା ନୁହେଁ।
ଦେଖ, ତମେ ସେ ନନସେନ୍ସ ଟପିକ୍ ଗୁଡ଼ା ମୋତେ କହିବନି, ବୁଝିପାରିଲ? ମୁଁ କ'ଣ କରୁଛି ନ କରୁଛି ମୋ ସ୍ତ୍ରୀ ପାଇଁ ସେ କଥା ମୁଁ ଜାଣିଛି, ଆଉ ତମେ ମୋତେ ବେଶୀ ପ୍ରବଚନ ଦିଅନି। କ'ଣ
ମୁଁ ଖିଚୁଡ଼ି ବନେଇକି ଆଣିଛି ମାନିନୀଙ୍କ ପାଇଁ, ନିଅ ତମେ ତାଙ୍କୁ ଖୁଆଇ ଦିଅ।
ଦିଅ।
ପାଣି।
କ'ଣ ହେଲା ମାନିନୀ, ଖିଚୁଡ଼ି ରାଗ ଲାଗିଲା କି? ଭୁଲରେ ବୋଧେ ରାଗ ହେଇଯାଇଛି।
ଯୋଉ ଜିନିଷ ତମେ କରି ନପାର ସେ ଜିନିଷ କର କାହିଁକି? ମାଇଁକୁ କହିଥିଲେ କ'ଣ ମାଇଁ କରିପାରିନଥାନ୍ତେ? ନା, ସବୁ କାମ ମୁଁ ନିଜେ କରିବି। କ'ଣ କଲ ଏ ଖେଚେଡ଼ି? ହଁ, ତାକୁ କାହିଁ ମାନିନୀଙ୍କ ଅବସ୍ଥା କ'ଣ ଦେଖ ନିଜେ। ସବୁ କାମ ଆଗ କରି ପକେଇବି।
ଅର୍ଜୁନ, it's okay, ଚୁପ୍ ରୁହ ନା ପ୍ଲିଜ୍, it's okay.
ମୁଁ କ'ଣ?
ବାସ୍ ଚୁପ୍, କିଛି ବି ଏକ୍ସପ୍ଲାନେସନ୍ ମୋତେ ଶୁଣେଇବନି, ପଦେ ବି କିଛି କହିବନି।
ହେଲେ ଅର୍ଜୁନ, ଥରେ ତ ମୋ କଥା।
କହିଲି ବା କିଛି ଶୁଣିବିନି, ପଦେ ବି ନୁହଁ। ଓଡ଼ିଆ ବୁଝିପାରୁନ ତମେ?
ଅର୍ଜୁନ, ଆକାଂକ୍ଷା କ'ଣ କହୁଛନ୍ତି ଶୁଣିନେଲେ କ'ଣ ତମର ପ୍ରୋବ୍ଲେମ୍ ହେଇଯିବ? ସେ କ'ଣ କହୁଛନ୍ତି ଟିକେ ଶୁଣ ତ। Relax please. ଆକାଂକ୍ଷା, କୁହ, ତମେ କ'ଣ କହିବାକୁ ଚାହୁଁଥିଲ?
ମାନିନୀ, ମୁଁ ତମ ପାଇଁ ଖିଚଡ଼ି ବନେଇଥିଲି ସତ। ବନେଇ ସାରିବା ପରେ ମୁଁ ନିଜେ ବି ଟେଷ୍ଟ କରିଥିଲି, ବିଲକୁଲ ରାଗ ହେଇନଥିଲା, ସବୁ କିଛି ଠିକ୍ ଥିଲା। ମୁଁ ବୁଝିପାରୁନି ହଠାତ୍ ହଠାତ୍ ଏତେ ରାଗ କେମିତି ହେଇଗଲା। ମୁଁ ସତ କହୁଛି।
କିଛି ବି ବାହାନା ଶୁଣିବିନି ମୁଁ, କିଛି ବି ବାହାନା ତମେ କରନି। ମୁଁ ତମକୁ ଭଲ ଭାବରେ ଜାଣିଛି ତମ ପ୍ରକୃତି କ'ଣ। କୁକୁର ଲାଙ୍ଗୁଡ଼କୁ ନା ପାଇପ୍ ଭିତରେ 12 ବର୍ଷ ରଖିଲେ ବି ସେ କେବେ ହେଲେ ସିଧା ହବନି। କ'ଣ କହିଲେ ମୁଁ ଜାଣିପାରିଲିନି। ମୁଁ ସବୁ ଜାଣିଛି ତମ ପ୍ରକୃତି ଭଲ ଭାବରେ, ଗୋଟି ଗୋଟି ସବୁ ଜାଣିଛି। ତମେ ହିଁ ନିଜେ ଏସବୁ କାମ କରିଛ, ଭାବୁଛ ମୁଁ କିଛି ଜାଣିପାରୁନି?
ଗୋଟେ ମିନିଟ୍, ମୁଁ ଖିଚଡ଼ି ବନେଇକି ଥଣ୍ଡା କରିବା ପାଇଁ କିଚେନରେ ରଖିଦେଇ ଆସିଥିଲି। ତାପରେ ମୁଁ ବାହାରକୁ ଚାଲି ଆସିଥିଲି ଆଉ ସେଇଠି ସେତେବେଳେ ନେହା ଥିଲେ। ମୋତେ ଲାଗୁଛି ବୋଧେ ସିଏ ଆଉ ନାଇଁ, ଏମିତି କେମିତି ହବ? ସିଏ ତ ତମ ନିଜ ଭଉଣୀ ନା। ନେହା କେମିତି ଏମିତି କରିବେ? ନାଇଁ, ସିଏ କେବେ ଏମିତି କରିନଥିବେ। ତାହେଲେ କଲା କିଏ? ମୁଁ କରିନି, ମୁଁ କରିନି, କିଏ କଲା? ଲାଗୁଛି ମୋତେ ସାତ ପାଦ ପଛକୁ ଯିବାକୁ ପଡ଼ିବ। କାଳି ବିଲେଇ ରାସ୍ତା କାଟିଦେଲେ ସାତ ପାଦ ପଛକୁ ଯିବାକୁ ପଡ଼େ ନା?
ଆକ୍ଚୁଆଲି ଏଠି କାଳି ବିଲେଇଟା କିଏ ସେଇଟା ଟିକେ ବୁଝିପାରିଲିନି ମୁଁ, ମାନେ ବୁଝା ପଡୁନି ନା, କାହିଁକି ନା ବିଲେଇକୁ ଯେତେ ଧକ୍କା ମାରିକି ଘରୁ ବାହାର କଲେ ବି ସେ ତ ବୁଲି ଚୁଲିକି ବେଲଜ୍ଜାଙ୍କ ଭଳିଆ ସେଇ ଘରକୁ ଫେରି ଆସେ ନା।
ରୁହ, ତମେ ଏକଦମ ଠିକ କହିଛ ନେହା, କିନ୍ତୁ ହଁ, ସେ ବିଲେଇକୁ କେବେ ବି ଚିଡ଼େଇବା ପାଇଁ ଚେଷ୍ଟା କରିବନି, ନହେଲେ ସିଏ ତା ନଖରେ ସାମ୍ନାବାଲାର ମୁହଁକୁ ପୁରା ବିକୃତ କରିଦବ। ବୁଝିପାରିଲ?